କନ୍ଧମାଳ ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଲାଗି ତୁମୁଡ଼ିବନ୍ଧ ଏବଂ କୋଟଗଡ଼ରେ ମତଦାନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ ତୁମୁଡ଼ିବନ୍ଧ ଏକ ସ୍କୁଲରେ, ଯେଉଁଠିକି ଭୋଟର ଭାଇ ଭଉଣୀମାନେ ଆଜି ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଆସିଛନ୍ତି ଏବଂ ଲମ୍ବା ଲାଇନ୍ ମଧ୍ୟ ରହିଛି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଆଉ 5 ବର୍ଷକୁ ଥରେ ସୁଯୋଗ ମିଳିଛି ନିଜ ମନପସନ୍ଦର ପ୍ରାର୍ଥୀକୁ ବାଛିବା ପାଇଁ। ମନରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି। ଆମମାନେ ତ ବହୁ ପ୍ରତୀକ୍ଷିତ କହିଲେ ଚଳେ। ଆଉ କେବେ ନିର୍ବାଚନ ହେବ ବୋଲି ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ଏଇ ଭିତରେ ନିର୍ବାଚନ ଆସିଯାଇଛି ଆଉ ଆମେ ଭୋଟ ଦେବା ପାଇଁ ମଧ୍ୟ ଠିଆ ହେଇଛୁ। ଦେଖୁଛନ୍ତି, ଲମ୍ବା ଲାଇନ୍ ଅଛି। ଆଉ ମୁଁ ତ ବିଶେଷ କରି ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଖୁସି ଅଛନ୍ତି, କାହିଁକିନା 5 ବର୍ଷକୁ ଥରେ ଏ ସୁଯୋଗ ମିଳିଛି ନିଜ ମନପସନ୍ଦର ପ୍ରାର୍ଥୀକୁ ବାଛିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ମହିଳା ମଧ୍ୟ ଅଛନ୍ତି, ଯେଉଁ ମହିଳା ଭୋଟର ଅଛନ୍ତି, ସକାଳୁ ଘର କାମ ଛାଡ଼ି ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ କେତେବେଳୁ ଛିଡ଼ା ହେଲେଣି, କ'ଣ କହିବେ? ଆପଣ ଭୋଟ ଦେଉଛନ୍ତି, କିଭଳି ପ୍ରାର୍ଥୀ ଆପଣ ବାଛିବା ପାଇଁ ଚାହୁଁଛନ୍ତି?
ଆମ ପାଇଁ ଯେଉଁଟା ଉପଯୁକ୍ତ ପ୍ରାର୍ଥୀ, ସେମିତି ଉପଯୁକ୍ତ ପ୍ରାର୍ଥୀ ବାଛିକି ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ, କାହିଁକି ନା 5 ବର୍ଷକୁ ଥରେ ସୁଯୋଗ ମିଳିଛି, ଯିଏ ଆପଣଙ୍କ ଅଞ୍ଚଳରେ କାମ କରିବ ସେଭଳିଆ ପ୍ରାର୍ଥୀଙ୍କୁ। କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଲାଇନ୍ରେ?
ଆମେ ପ୍ରାୟ ଦେଢ଼ ଘଣ୍ଟା ହେବ ଠିଆ ହେଲୁଣି ଏଠି। ତ ଉପଯୁକ୍ତ ପ୍ରାର୍ଥୀ ବାଛିକି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାହିଁବୁ।
ଆପଣ କ'ଣ କହିବେ? କେତେବେଳୁ ମାନେ ଆସିଛନ୍ତି, ଘର କାମ ସାରିକି ଆସିଛନ୍ତି ନା କ'ଣ କହିବେ?
ନାଇଁ, ଘରେ କିଛି କାମ ସାରିକି ଆସିନୁ। ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ ଆସିକି ଠିଆ ହେଇଛୁ। ହଁ।
କେତେ ମନରେ, 5 ବର୍ଷକୁ ଥରେ ଭୋଟ ଦେଉଛନ୍ତି, କେତେ ମନରେ ଖୁସି ଅଛି, କ'ଣ କହିବେ?
ଖୁସି ତ ଅଛୁ। ଭୋଟ 5 ବର୍ଷ ଥରେ ଦେଉଛୁ। ଯିଏ ଭଲ, ଯିଏ ଆମ ଏରିଆ ପାଇଁ ଯିଏ ଭଲ କାମ କରିପାରିବ, ସିଏ ଭଲ ପାଇକିରି ସିଏ ଆମ ପାଇଁ କରିପାରିବ ଆଉ।
ଆଉ ଯେମିତି ଶୁଣୁଥିଲେ କି ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଦୀର୍ଘ ସମୟ ହେଲାଣି ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ 5 ବର୍ଷକୁ ଥରେ ଯେଉଁ ସୁଯୋଗ ଆସିଛି, ଯେଉଁ ପ୍ରାର୍ଥୀ ରହିଛନ୍ତି ମନପସନ୍ଦର ପ୍ରାର୍ଥୀକୁ ବାଛିବେ, ଯିଏକି 5 ବର୍ଷରେ ସେମାନଙ୍କର କାମ କରିବେ ଏବଂ ସୁଖ ଦୁଃଖରେ ସାଥୀ ହେବେ। ଆଉ ତା ସହିତ ଦେଖିପାରୁଥିବେ, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଯାହା ନିର୍ଦ୍ଦେଶ ରହିଛି, ସକାଳ 7ଟାରୁ 1 ପର୍ଯ୍ୟନ୍ତ ଯାହା 6 ଘଣ୍ଟା ସମୟ ରହିଛି, ଭୋଟର ଭାଇ ଭଉଣୀମାନେ ସେଇ ସମୟ ନିର୍ଘଣ୍ଟ ସମୟ ମଧ୍ୟରେ, ଯେଉଁ ନିର୍ବାଚନ କମିଶନ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି, 6 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ଭୋଟ ଦେବାର ଯେଉଁ ଅଧିକାର ମିଳିଛି, ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି। କାହିଁକି ନା ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ସମସ୍ତ ଭୋଟର ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଆସିଛନ୍ତି। ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏଇ ଯେଉଁ ଗଣତନ୍ତ୍ର ଯେଉଁ ପର୍ବରେ ସାମିଲ ହେଇ ନିଜକୁ ଖୁସି ମଧ୍ୟ ଜାହିର କରୁଛନ୍ତି। କେଉଁଠି ନା କେଉଁଠି ନିଜ ପ୍ରାର୍ଥୀକୁ ବାଛିବା ପାଇଁ ଆଜି ଯେଉଁ ସୁଯୋଗ ମିଳିଛି, ତାକୁ କେହି ମଧ୍ୟ ହାତଛଡ଼ା କରୁନାହାନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅଜିତ କୁମାର ନାୟକ, ଓଟିଭି।